ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣ ଜଣେ କିଷାନ ଭାଇ, ଯଦି ଆପଣ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଓଡ଼ିଶା ବାହିରେ କେତେ ଚାଷୀମାନଙ୍କୁ ଟଙ୍କା ଦିଆଯାଉଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏବଂ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍ ଗଲେ ଆପଣମାନଙ୍କୁ ସେଠି ଚାରୋଟି କିସ୍ତି ଆପଣ ବେନିଫିଟ୍ ଆପଣଙ୍କୁ ଦେଖାଉଥିଲା। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଆପଣଙ୍କୁ କେତୋଟି କିସ୍ତିରେ ଦିଆଯାଉଛି, ଓଡ଼ିଶା ବାହିରେ କେତୋଟି କିସ୍ତିରେ ଟଙ୍କା ଦିଆଯାଉଛି, ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଟଙ୍କା ନ ମିଳିଛି ସେମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଅଫିସିଆଲି ୱେବସାଇଟ୍ ଓପନ୍ କରିନେଇଛି। ଦେଖନ୍ତୁ, ଏଠି ପିଏମ୍ କିଷାନର ଅଫିସିଆଲି ଗୋଟେ 20% ରିପୋର୍ଟ ଯେଉଁ କରାଯାଇଛି, ଯାହାକି 2020 2021ରେ ନୂଆ ରିପୋର୍ଟ ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ ଯେ 75 କରୋଡ଼ ଚାଷୀମାନଙ୍କୁ 60 କରୋଡ଼ ଟଙ୍କା ମିଳିଛି, ଯାହାକି 2020 2021। ତ ଆପଣମାନେ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍ ଯାଇ ଆପଣମାନେ ଚେକ୍ କରୁଥିବେ, ଆପଣଙ୍କର ବେନିଫିଟ୍ ଲିଷ୍ଟରେ ଆପଣ ଚାରୋଟି କିସ୍ତିରେ ଆପଣମାନଙ୍କୁ ଦେଖାଉଥିବ। ତ ଫ୍ରେଣ୍ଡ, ସେହିପରି ଓଡ଼ିଶାରେ କେତେ ଚାଷୀମାନଙ୍କୁ ମିଳିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯାହାକି ଆପଣ 2019ରେ 2020ରେ ଅଲରେଡ଼ି ଓଡ଼ିଶାରେ ଚାଷୀମାନଙ୍କୁ ମିଳିଛି, 44 କରୋଡ଼ ଚାଷୀମାନଙ୍କୁ ଟଙ୍କା ମିଳିସାରିଛି, ଯାହାକି ସମ୍ପୂର୍ଣ୍ଣ ରିପୋର୍ଟ ଏବେ ବାହାର କରାଯାଇଛି। ତ ଫ୍ରେଣ୍ଡ, ସବୁଠୁ ବଡ଼ ଖବର ଯେ ଆପଣ ଯଦି ପିଏମ୍ କିଷାନର ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣମାନଙ୍କର ଯଦି ଭେରିଫାଇ ଲିଷ୍ଟ ହେଇଥିବ, ଏଇ ଯେଉଁ ଲିଷ୍ଟ ଆସିଛି, ତ ଆପଣ ଯେଉଁମାନେ ଖରିଫ ଫସଲ କରୁଛନ୍ତି ସେ ଚାଷୀମାନଙ୍କୁ ଟଙ୍କା ଦେଉଛନ୍ତି, ସିଧାସଳଖ ଆପଣ ଦେଉଛନ୍ତି। ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶାରେ ଆମମାନଙ୍କୁ 6000 ଟଙ୍କା ଦିଆଯାଉଛି। ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ତାଙ୍କୁ ଚାରୋଟି କିସ୍ତିରେ ଆପଣ 8000 ଟଙ୍କା ଦିଆଯାଉଛି, ଯାହାକି ସ୍ପଷ୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯେଉଁ ବହୁତ ସାରା ଲୋକମାନେ ଯେଉଁ ଭ୍ୟୁଅର୍ସ ମାନେ କମ୍ପ୍ଲେନ୍ କରୁଥିଲେ, ଯାହାକି କେତେ ଟଙ୍କା ମିଳୁଛି କି ନାହିଁ ଆମେ କିଛି ଜାଣିପାରୁନି, ଆପଣ ଫେକ୍ ଭିଡ଼ିଓ ଦେଉଛନ୍ତି। ତ ଆଶା କରୁଛି ଭିଡ଼ିଓ ଦେଖି ଆପଣମାନଙ୍କୁ ନିହାତି ଭାବରେ କିଛି ନା କିଛି ଇନଫର୍ମେସନ୍ ଆପଣଙ୍କୁ ମିଳୁ।